ମୁଁ ମୋ ସ୍ତ୍ରୀଙ୍କର ହାର୍ଟ ଅପରେସନ କରି ଘରକୁ ଫେରୁଥିଲି। ପରିସ୍ରା ଲାଗିବାରୁ ଟୋଲଗେଟ୍ ପାଖରେ ଗାଡ଼ି ରଖି ଯାଇଥିଲି। ଆସିକରି ଗାଡ଼ିରେ ବସିବା ବେଳକୁ ମୋ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ବସିଥିଲେ। ଆଉ ମୋ ମୁଣ୍ଡରେ ପିସ୍ତଲ ରଖି ଗାଡ଼ିର ପଛ ସିଟ୍ରେ ବସାଇବାକୁ ଜବରଦସ୍ତି କଲେ। ଆଉ ଜଣେ ଗାଡ଼ି ଚଲାଇଥିଲେ। ରାସ୍ତାରେ ମୋତେ ବାଡ଼େଇବା ସହ ମୋ ATM card ବି ସେମାନେ ନେଇଯାଇଥିଲେ। ତେବେ ଆକାଉଣ୍ଟରେ ଟଙ୍କା ନଥିବା କହିବାରୁ ରବୀନ୍ଦ୍ରଙ୍କୁ ମାଗିବା ସହ ଟଙ୍କା ପଠାଇବା ଲାଗି ପୁଅକୁ କହିବାକୁ କହିଥିଲେ ଦୁଇ ଜଣ ଯାକ। ଏତିକିବେଳେ କାର୍ ପଙ୍କଚର ହୋଇଯିବାରୁ ଅପହରଣକାରୀ ଜବରଦସ୍ତି ଗାଡ଼ିକୁ ଚଳାଇ ଚଳାଇ ଆସିଥିଲେ। ରାସ୍ତାରେ ଦୁଇ ତିନି ଜାଗାରେ ଗାଡ଼ି ଧକ୍କା କରିବାରୁ କିଛି ଯୁବକ ପିଛା କରୁଥିଲେ। ଆଉ ଏହାପରେ ଅପହରଣକାରୀଙ୍କ ଯୋଜନା ପଣ୍ଡ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ କାମଳାଙ୍ଗ ଗାଁର ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ସାହୁଙ୍କ ସହିତ। ଝାରସୁଗୁଡ଼ାରୁ କାର୍ ଯୋଗେ ଘରକୁ ଫେରୁଥିବା ବେଳେ ତିନି ଜଣ ଯୁବକ ତାଙ୍କୁ ଅପହରଣ ପାଇଁ ଉଦ୍ୟମ କରିଥିଲେ, ଯାହା ସମ୍ପୂର୍ଣ୍ଣ ପଣ୍ଡ ହୋଇଛି।
ସାର୍, ମୁଁ ମିସେସ୍ର ହାର୍ଟ ଅପରେସନ୍ ବରଗଡ଼ରେ ହେଲା, ସେ ଝାରସୁଗୁଡ଼ାରେ ଏଇନା ପୁଅ ପାଖରେ ଅଛି। ଆଉ ମୁଁ ସେଠୁ ଘରକୁ ଫେରୁଥିଲି, ଆଜି ଘରକୁ ଫେରୁଥିଲି, ଅଫିସ୍ କାମ ଅଛି ମୋର, ସେଥିପାଇଁ ମୁଁ କଲାର ପରେ ଯେଉଁ ଟୋଲ୍ ଗେଟ୍ ବାହାରିଲା ପରେ ଗାଡ଼ିଟା ଗୋଟେ ଜାଗାରେ ଟିକେ ସାଇଡ଼୍ କରିଦେଇକି ସେଠୁ ପରିସ୍ରା ଗଲି। ପରିସ୍ରା କରିକି ଆସିକି ଗାଡ଼ିରେ ପଶିଲା ବେଳକୁ ଗୋଟେ ମୋଟର ସାଇକେଲରେ ସେମାନେ ତିନି ଜଣ ଆସୁଥିଲେ। ସେଇଥିରୁ ଦୁଇ ଜଣ ମୋତେ ଧରିକି ଆଗେ ପିସ୍ତଲ ଲଗେଇକି ମୁଣ୍ଡରେ ଆଗେ ବାଡ଼େଇଲେ। ବାଡ଼େଇକି ତାପରେ ଜବରଦସ୍ତି ଠେଲିକି ନେଇକି ଏଠୁ ଗାଡ଼ିର ପଛ ସିଟ୍ରେ ସେଠୁ ବସେଇଲେ। ପିସ୍ତଲ ଦେଖେଇ ଗଲେ, କ'ଣ ଅଛି ଦେ, ନହେଲେ ଗୁଳି କରିଦେବୁ। ତାପରେ ସେଠୁ ଆଉ ଜଣେ ତାଙ୍କ ଭିତରୁ ସେଠୁ ଗାଡ଼ି ଚଲେଇଲା। ଏ ଯେଉଁ କଳା ଜ୍ୟାକେଟ୍ ଯେଉଁ ପିଲା ପିନ୍ଧିଛି, ସେ ନାଲି ଯେଉଁ ଯିଏ ପିନ୍ଧିଛି, ସେ ପିସ୍ତଲ ଲଗେଇକି ବସିଲା। ତାର ଗାଡ଼ି ଭିତରେ ପୁଣି ଆଉ ପ୍ରସ୍ତୁତ ବାଡ଼େଇଲେ। ସେଠୁ କାର୍ଡ଼ ଫାର୍ଡ଼ ସବୁ ନେଇଗଲେ, ଯାହା ପଇସା ଥିଲା ନେଇଗଲେ। ତାପରେ ସେଠୁ ଗଲେ, ପାସୱାର୍ଡ଼ କହ ATM କାର୍ଡ଼ର। ତାପରେ ସେଠୁ ଗୋଟେ କାର୍ଡ଼ର ପାସୱାର୍ଡ଼ ମୁଁ କହିଲି। କହିଲେ କେତେ ଟଙ୍କା ବାହାରିବ? ସେଠୁ ମୁଁ କହିଲି, ମୋର ତ ଏବେ ମିସେସ୍ର ହାର୍ଟ ଅପରେସନ୍ ହେଇଛି, ମୋ ଆକାଉଣ୍ଟରେ ଅତି ଜୋର ହେଲେ 250 କି 300 ଭିତରେ ବାହାରିବ। ଆଉ ସେ କହିଲେ, ଶଳା କାର୍ ଚଲାଉଛୁ, ଏତିକି ପଇସା ରଖିଛୁ, କେତେ ଦରମା ପାଉଛୁ? ମୁଁ କହିଲି, ଦରମା ନାହିଁ, ମୁଁ ପେନସନ୍ ପାଉଛି ଏଇନା। ତାପରେ ସେଠୁ କହିଲେ, ଆଉ ତୋର ଆଉ କିଏ ଅଛି? ସେଠୁ କହିଲି, ପୁଅ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ତାପରେ ସେମାନେ କହିଲେ, ତାଠି କହ ସାଙ୍ଗେ ସାଙ୍ଗେ ପଠେଇବ 2-3 ଲକ୍ଷ। ସେଠୁ ମୁଁ ତାଙ୍କୁ ଠକିକି କହିଲି ଯେ ମୋ ପୁଅ ତ ଏଠି ଲେବର କ୍ଲାସ୍ର ପିଲା, ସେ ଏତେ ପଇସା କେଉଁଠୁ, ଲକ୍ଷେ ଟଙ୍କା ହେଲେ ସେମାନେ ପଠେଇବ। ସେଠୁ ଜଣେ କହିଲା, ହଁ ମୋବାଇଲ ନେ, ଇଏ କର, କହ ପୁଅକୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିବ। ଯେ ଯିଏ ମୋବାଇଲଟା ଧରିଥିଲା ସେ କହିଲା, ନାଇଁ ନାଇଁ, ଇଏ କୁଆଡ଼ୁ କେଉଁ କେଉଁ ସେଠୁ କହିବ, ସେଠୁ ପୋଲିସ ଜାଣିବ। ସେଠୁ କହିଲେ ଲୋକେସନ୍ ଚେଞ୍ଜ କର। ଲୋକେସନ୍ ଚେଞ୍ଜ କରି ସେମାନେ ତାଳଚେର ନା କ'ଣ କହିଛନ୍ତି।
ତେବେ ଗାଡ଼ିଟିକୁ ପିଛା କରୁଥିବା ଯୁବକଙ୍କ ଲାଗି ଆଜି ସୁରକ୍ଷିତ ଅଛନ୍ତି ଶିକ୍ଷକ ରବୀନ୍ଦ୍ର ସାହୁ। ତେବେ କାର୍ ପଙ୍କଚର ହୋଇଯିବାରୁ ଅପହରଣକାରୀ ଜବରଦସ୍ତି ଗାଡ଼ିଟିକୁ ଚଲାଇ ନେଇ ଆସୁଥିଲେ। ରାସ୍ତାରେ ଦୁଇ ତିନିଟି ଜାଗାରେ ଗାଡ଼ି ଧକ୍କା ହେବାରୁ କିଛି ଯୁବକ ସନ୍ଦେହ କରି ପିଛା କରିଥିଲେ। ସେପଟେ ତେଲକୋଇ ନୂଆଡିହ ପାଖରେ ଗାଡ଼ି ଆଉ ନ ଚାଲିବାରୁ ଷ୍ଟେପିନ୍ ବଦଳାଇବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତମାନେ। ଏତିକିବେଳେ ପିଛା କରୁଥିବା ଯୁବକ ଓ ସ୍ଥାନୀୟ ଲୋକେ ତାଙ୍କୁ ଘେରିଯାଇ ନିସ୍ତୁକ ଛେଚିବା ସହ ପୋଲିସର ଜିମା ଦେଇଛନ୍ତି। ତେବେ ଦୁଇ ଜଣ ପୋଲିସ ଜିମାରେ ଥିବାବେଳେ ଅନ୍ୟ ଜଣେ ଏବେ ବି ଫେରାର ଅଛି। ସେପଟେ ଶିକ୍ଷକ ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିଛନ୍ତି। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।